ନମସ୍କାର, ମୁଁ ଚିନ୍ମୟୀ। ମୋ ଟିପ୍ସ ମୋ ଘରୁ ମୁଁ ଆଜି ଆପଣମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଆଣିଛି, ସିନ୍ଦୁର ବିଷୟରେ। ସିନ୍ଦୁର ଆମେ କିପରି ପରିଧାନ କରିବା। ତ ମୋ ବିଷୟବସ୍ତୁ ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରକୁ ବହୁ ପରିମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ମୋ ବିଷୟ ଆରମ୍ଭ କରିବା ସିନ୍ଦୁର ପରିଧାନ ବିଷୟରେ। ଶାସ୍ତ୍ର ମତ ଅନୁସାରେ ଆମେ ସିନ୍ଦୁର କିପରି କେଉଁଠି ପରିଧାନ କରିବା। ସିନ୍ଦୁର ଏକ ପବିତ୍ର ଏବଂ ସିନ୍ଦୁର ସହିତ ଆମ ହିନ୍ଦୁ ନାରୀମାନଙ୍କର ବହୁତ ମାନେ ଭାବାତ୍ମକ ଭାବନା ମଧ୍ୟ ଜଡ଼ିତ ହେଇକି ଅଛି। ସିନ୍ଦୁରକୁ ମଧ୍ୟ ଦେବା ଦେବୀ ଏବଂ ବିଶେଷ କରି ମା ମହାଲକ୍ଷ୍ମୀ ଦେବୀମାନଙ୍କର ଅତି ପ୍ରିୟ ସିନ୍ଦୁର। ତ ଆରମ୍ଭ କରୁଛି ମୁଁ। ସିନ୍ଦୁରକୁ ଆମେ ଆମର ଆଜ୍ଞା ଚକ୍ରରେ ପରିଧାନ କରିବା ଉଚିତ ଶାସ୍ତ୍ର ମତ ଅନୁସାରେ। ଆଜ୍ଞା ଚକ୍ର କେଉଁଟା? ଆଜ୍ଞା ଚକ୍ର ହେଉଛି ଆମର ଦୁଇ ଭ୍ରୁଲତାର ମଧ୍ୟସ୍ଥଳ। ଆମର ଯେଉଁ ନାସିକା ରହିଛି, ବାଁ ପଟ ହେଉଛି ଗଙ୍ଗା, ଡାହାଣ ପଟ ଯମୁନା, ମଝି ହେଉଛି ସରସ୍ୱତୀ। ଗଙ୍ଗା, ଯମୁନା, ସରସ୍ୱତୀ, ଯେଉଁଟାକୁ କି ଆମେ ଆମ ଯୋଗଶାସ୍ତ୍ରରେ ମଧ୍ୟ କୁହାହେଇଛି। ଆମର ଯେଉଁ ଆୟୁର୍ବେଦିକ ଶାସ୍ତ୍ର ରହିଛି, ସେଥିରେ ଅଛି ଆମର ଯେଉଁ ଇଡ଼ା ନାଡ଼ି, ପିଙ୍ଗଳା ନାଡ଼ି। ବାଁ ପଟ ହେଉଛି ଇଡ଼ା ନାଡ଼ି ବା ମାନେ ଆମର ହେଉଛି ମୁନ୍ ବା ଚନ୍ଦ୍ର ନାଡ଼ି, ଆଉ ଡାହାଣ ପଟ ହେଉଛି ପିଙ୍ଗଳା ନାଡ଼ି ବା ସୋଲାର ପ୍ଲେକ୍ସସ୍ ବା ସୂର୍ଯ୍ୟ ନାଡ଼ି। ତ ଏଇ ଯେଉଁ ଆମର ଇଡ଼ା ନାଡ଼ି, ପିଙ୍ଗଳା ନାଡ଼ି, ମଝି ଏଇ ଯେଉଁ କନେକ୍ସନ୍ ରହିଛି, ତ ସେଇ ତାର ଉପର ପୋର୍ସନଟାକୁ ଆମର କୁହାହେଉଛି ଆଜ୍ଞା ଚକ୍ର। ତ ଆଜ୍ଞା ଚକ୍ରକୁ ମଧ୍ୟ କୁହାଯାଏ ତ୍ରିନେତ୍ର। ତ ଆଜ୍ଞା ଚକ୍ର ଆମର ବହୁତ ମାନେ ଭୌତିକ ଆଧ୍ୟାତ୍ମିକ ଜ୍ୟୋତି ବା ଯେଉଁ ଭଲ ଜିନିଷ, ସକାରାତ୍ମକ ବିଷୟବସ୍ତୁକୁ ମାନେ ଇଜିଲି ଆକ୍ସେପ୍ଟ କରେ, ଆଡପ୍ଟ କରିଥାଏ ଆମର ଆଜ୍ଞା ଚକ୍ର। ତ ସେ ଆଜ୍ଞା ଚକ୍ରରେ ଆମେ ଆମର ସିନ୍ଦୁର ପରିଧାନ କରିବା ଉଚିତ। ତ ଏ ହେଉଛି ସିନ୍ଦୁରର ପରିଧାନର ମଥାରେ ଆମର ଆଜ୍ଞା ଚକ୍ରରେ ପରିଧାନ କରିବାର ବ୍ୟବସ୍ଥା। ତାପରେ ଯେଉଁ ଆମର ରହିଛନ୍ତି ସୀମନ୍ତ। ସୀମନ୍ତ ମାନେ ଶ୍ରୀ, ସରୁ ଆସିଛି, ଶ୍ରୀ ମାନେ ଲକ୍ଷ୍ମୀ, ତ ସମ୍ପୂର୍ଣ୍ଣା ସିଏ। ତ ସେଇ ତେଣୁକରି ସୀମନ୍ତରେ ଆମେ ଆମର ସିନ୍ଦୁର ପରିଧାନ କରିବା। ଏବଂ ସୀମନ୍ତ ଆମର ସହସ୍ରାର ଚକ୍ର ସହିତ ରହିଛି, କନେକ୍ସନ୍ ରହିଛି। ଯେଉଁ ସହସ୍ରାର ଚକ୍ର ମାନେ ଯେଉଁଟାକି ହେଉଛି ମାନେ ପରମବ୍ରହ୍ମ ପ୍ରାପ୍ତି, ମାନେ ପରମାତ୍ମା, ଆତ୍ମା ପରମାତ୍ମାର ଯେଉଁ ରହିଛି ମାନେ ସଙ୍ଗମ ସ୍ଥଳ, ତାହାକୁ କହନ୍ତି ଆମର ସହସ୍ରାର ଚକ୍ର। ତେଣୁକରି ଏଇ ଯେଉଁ ସୀମନ୍ତରେ ଆମେ ସିନ୍ଦୁର ସେଥିପାଇଁ ଆମେ ପରିଧାନ କରନ୍ତି, ତାହା ଶୁଭ, ତାହା ମଙ୍ଗଳପ୍ରଦ। ସରୁ ଶୁଭ, ସରୁ ସିନ୍ଦୁର। ତ ସିନ୍ଦୁର ଧାରଣ କରାଯାଏ ସୀମନ୍ତରେ। ଆଉ ଗୋଟେ ବାଲାନ୍ସ ବି ରହି, ଯେହେତୁ ଆମେ ସୀମନ୍ତ କରିବା ଫଳରେ ଗୋଟେ ବାଲାନ୍ସ ଆମର ବାମ ପଟ ଡାହାଣ ପଟ, ମାନେ ଆମର ଇଡ଼ା ଏବଂ ପିଙ୍ଗଳା ଯେଉଁ କହିଥିଲି ମୁଁ, ମାନେ ଇଡ଼ା ନାଡ଼ି ପିଙ୍ଗଳା ନାଡ଼ି ଯେଉଁ କହିଥିଲି, ତ ତାର ଗୋଟେ ବାଲାନ୍ସ ମାନେ କରିଥାଏ ଏ ସୀମନ୍ତ। ମାନେ ଇଏ ଗୋଟେ ଆଣ୍ଟିନା ସଦୃଶ୍ୟ ଗୋଟେ କନେକ୍ସନ୍ ମାନେ ଗୋଟେ ରଖିଥାଏ ଆମର ଯେଉଁ ଇଡ଼ା ଆଉ ପିଙ୍ଗଳା ମଧ୍ୟରେ ଯେଉଁ ସୁଷୁମ୍ନା ନାଡ଼ି ଅଛି, ଯେଉଁଟାକି ଆମର ଆୟୁର୍ବେଦିକ ବା ଆମର ଶାସ୍ତ୍ର ଅନୁସାରେ ମଧ୍ୟ ତାର ବହୁତ ପୁଙ୍ଖାନୁପୁଙ୍ଖ ଭାବରେ ସ୍ଥାନ ଦିଆଯାଇଛି ତାକୁ। ତ ସେସବୁ ବାଲାନ୍ସ ହେଇକି ରହିଥାଏ। ଆମେ ଯେତେବେଳେ ଗୋଟେ ସିନ୍ଥାଣି ଯେଉଁ କହନ୍ତି ଓଡ଼ିଆରେ ଆମର ସିନ୍ଥା କରିବା ବା ସିନ୍ଥାଣି ଟାଣିବା ବା ସୀମନ୍ତ ରେଖା, ପୁରା ତା ରେଖା ସିଧା ରେଖା ହେଇଥିବାରୁ ତା ନାଁ ସୀମନ୍ତ ରେଖା। ଆଉ ତ ଏଥିରେ ଆମେ ସିନ୍ଦୁର ଗାରଟିଏ ଦେବା ଏବଂ ଆମ ଆଜ୍ଞା ଚକ୍ରରେ ସିନ୍ଦୁର ଲଗେଇବା। ଏବଂ କଣ୍ଠରେ ଆମେ କ'ଣ ପାଇଁ ସିନ୍ଦୁର ଲଗାନ୍ତି? କଣ୍ଠସ୍ଥଳରେ ଆମର ଏଇଠି ତ ମା ସରସ୍ୱତୀ ଅଛନ୍ତି, ତା ଜଷ୍ଟ ତା କଣ୍ଠ ତଳକୁ ଆମର ଅଛନ୍ତି ଶିବ ପାର୍ବତୀ। ଶିବ ପାର୍ବତୀ ହେଉଛନ୍ତି ବ୍ରହ୍ମାଣ୍ଡର ମାନେ ସବୁଠୁ ମାନେ ଅତି ପ୍ରିୟ, ତାଙ୍କ ଭିତରେ ଭଲ ପାଇବା ସ୍ୱାମୀ ସ୍ତ୍ରୀ। ତ ତାଙ୍କର ଯେଉଁ ଭକ୍ତି, ତାଙ୍କର ଯେଉଁ ଭଲ ପାଇବା କେମିତି ଆମ ଭିତରକୁ ଆସୁ, ଆମ ଭିତରେ ସେଇ ଯେଉଁ ଗୋଟେ ଜ୍ୟୋତି, ମାନେ ଭଲ ପାଇବାର ଗୋଟେ ଜ୍ୟୋତି ଆମ ଭିତରେ କେମିତି ସଞ୍ଚାରିତ ହେଉ, ସେଥିପାଇଁ ଆମେ ଏଇ କଣ୍ଠସ୍ଥଳରେ ସିନ୍ଦୁର ଲଗାନ୍ତି, କାରଣ ଶିବ ପାର୍ବତୀଙ୍କର ସ୍ଥାନ ସିଏ। ଏବଂ ତାପରେ ହେଉଛି ଆମର ଆମେ ଶଙ୍ଖାରେ ସିନ୍ଦୁର ଲଗାନ୍ତି। ଶଙ୍ଖା ସିନ୍ଦୁର ଇଏ ତ ପୁରା ମାନେ ପରସ୍ପର ସେ ଯେଉଁ ୱାର୍ଡ଼ ରହିଛି ଶଙ୍ଖା ସିନ୍ଦୁର ପୁରା ଆଟାଚ୍। ତେଣୁ।
ଶଙ୍ଖାରେ ଆମେ ସିନ୍ଦୁର ଲଗାନ୍ତି ଏବଂ ଶଙ୍ଖା ମଧ୍ୟ ଆମେ ପରିଧାନ କରନ୍ତି, କାରଣ ଶଙ୍ଖାରେ କ୍ୟାଲସିୟମ୍, ଫସଫରସ୍ ଅଛି, ଆମ ବୋନ୍କୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଏବଂ ଶ୍ରୀ ମୋ ଶଙ୍ଖାର ଯେଉଁ ଆପଣଙ୍କୁ ଏପିସୋଡ଼ ଛାଡ଼ିଥିଲି, ସେଥିରେ ଭଲ ଭାବରେ ମୁଁ ଶଙ୍ଖ ବିଷୟରେ କହିଥିଲି। ସରୁ ଶୁଭ ଏବଂ ସରୁ ସିନ୍ଦୁର, ତେଣୁକରି ଦୁଇଟି ଶୁଭ ମିଶିଗଲା, ତ ଯେଉଁ ଯେମିତି ସୋନେ ପେ ସୁହାଗା ଭଳିଆ, ତ ଅତ୍ୟନ୍ତ ଶୁଭଦାୟକ। ତ ଏପରି ପାଞ୍ଚଟି ସ୍ଥାନରେ, ଆଉ ଗୋଟିଏ ରହିଲା, ଏଇଟା ଚାରୋଟି ହେଲା, ଆଉ ଗୋଟିଏ ଲାଷ୍ଟରେ କାନ। ଆମେ କାନ ଦ୍ୱୟରେ ସିନ୍ଦୁର ଲଗାନ୍ତି, କାରଣ କାନରୁ ଗଙ୍ଗା ବାହାରିଛନ୍ତି। ଗଙ୍ଗା ମାତା କାନରୁ ବାହାରିଥିବାରୁ ଆମେ କାନରେ ମଧ୍ୟ ସିନ୍ଦୁର ଲଗାନ୍ତି। ଅତ୍ୟନ୍ତ ଶୁଭପ୍ରଦ କାନରେ ସିନ୍ଦୁର ଲଗାଇବା। ଆମେ ଯେତେବେଳେ ଗୁରୁଙ୍କର ଦୀକ୍ଷା ଗ୍ରହଣ କରିଥାଉ, ଆମକୁ ଛୁଆବେଳେ ମଧ୍ୟ ଆମ କାନରେ ଗୁରୁମନ୍ତ୍ର କହିଦିଆଯାଇଥାଏ। ବିବାହ ସମୟରେ ମଧ୍ୟ ଝିଅଟି ତା ବାପାଙ୍କ ଘରେ ପିତୃକୂଳରେ ବିବାହ ପୂର୍ବରୁ ତାକୁ ମଧ୍ୟ ଗୁରୁମନ୍ତ୍ର ଆମର କୂଳ ପୁରୋହିତ ତାଙ୍କୁ କହିଦେଇଥାନ୍ତି। ତ କାନ ସହିତ କେତେ ସମ୍ପର୍କ ରହିଛି ଏସବୁ ମାନେ ମନ୍ତ୍ର ସହିତ। ତେଣୁ କାନକୁ ଆମର ଗଙ୍ଗାଙ୍କର ଉତ୍ପତ୍ତି ସ୍ଥାନ କୁହାଯାଉଥିବାରୁ ଗଙ୍ଗା ମାତା କିପରି ଆମର ସାଂସାରିକ ଜୀବନ, ପାରିବାରିକ ଜୀବନ ଆମକୁ ଦୀର୍ଘାୟୁ କରିବେ ଆଉ ଆମ ସ୍ୱାମୀଙ୍କ କେମିତି ଦୀର୍ଘାୟୁ ହେବେ, ସେଥିପାଇଁ ଆମେ କାନରେ ମଧ୍ୟ ସିନ୍ଦୁର ଲଗେଇଥାନ୍ତି। ତ ଏଇ ପାଞ୍ଚଟି ଜାଗା ମୁଁ କହିଲି। ପ୍ରଥମେ ଆଜ୍ଞାଚକ୍ର, ତାପରେ ଆମର ସୀମନ୍ତ ବା ଆମର ହେଉଛି ସିନ୍ଥି, ତାପରେ ହେଉଛି ଆମର କଣ୍ଠସ୍ଥଳ ଶିବ ପାର୍ବତୀଙ୍କ ସ୍ଥାନ, ତାପରେ ହେଉଛି ଶଙ୍ଖା ସିନ୍ଦୁର ଏବଂ କାନ ଦୁଅରେ ଆମେ ସିନ୍ଦୁର ଲଗାନ୍ତି। ଆପଣ ଚାହିଁଲେ ବାଁ ପଟ କାନରେ ବି ଲଗେଇ ପାରିବେ, କିନ୍ତୁ ବାଁ ପଟେ ନିହାତି ଆପଣ ଆରମ୍ଭ କରିବେ ବାଁ ପଟେ, ତାପରେ ଡାହାଣ ପଟେ ଲଗେଇବେ। ଏହିପରି ସିନ୍ଦୁରର କେତେ ଶୁଭ ବର୍ଣ୍ଣନା ମୁଁ କଲି। ତ ଏସବୁକୁ ଆପଣ ପାଳନ କରନ୍ତୁ ଏବଂ ଯାହା ବି କରୁଛନ୍ତି ଆଉ ଭାବ ସହକାରେ କରନ୍ତୁ, ଗୋଟେ ମାଇଣ୍ଡରେ ଗୋଟେ ପଜିଟିଭ୍ ଥିଙ୍କିଂ ନେଇକି କରନ୍ତୁ ଆଉ ଗୋଟେ ଭଲ ସଂକଳ୍ପ ନେଇକି କରନ୍ତୁ। ଆଜି ପାଇଁ ମୋ ଟିପ୍ସ ସିନ୍ଦୁର ବାବଦରେ ଏତିକି। ପୁଣି ଆଗକୁ ଆହୁରି ନୂଆ ନୂଆ ଟିପ୍ସ ଆଣିବି। ଆପଣଙ୍କ ଚିନ୍ମୟୀ, ମୋ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।